ମାନେ କ'ଣ ଟୋଟାଲ ନ ହେଇକି ତମେ ପିଇଲଣି? କ'ଣ କମଳା ପତ୍ର ସେଥିରେ ଚକଟା ହେଇନି?
ଚକଟା କାଇଁ ବୁଡ଼େଇ ଖାଇଲା।
ଆସିକି ତାର ସେ ଶୋଇପଡ଼ୁଛି। ମାନେ ତାର ଖାଇବା ହେଇଗଲା ମାନେ ତାର ସେ ଶୋଇବ, ଆଉ କିଛି ବି ନାହିଁ। ବହୁତ ଅଳସୁଆ ସେ। ନମସ୍କାର, ଜୟ ଜଗନ୍ନାଥ, good morning all of you. ମୁଁ ମାମୁନି ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନ୍ସ ଓଡ଼ିଆ ବ୍ଲଗ୍କୁ। ଏବେ ତ ଟାଇମ୍ ହେଲାଣି 7ଟା। ମୁଁ ଉଠିକି ଜଷ୍ଟ ଛାତ ଉପରକୁ ଆସିଲା ବେଳକୁ ମାନେ ବର୍ଷା କାଲି ରାତିରେ ଏତେ ଜୋରେ ହେଇଛି, ମାନେ ଛାତ ଉପରେ ସାରା ପାଣି ଆପଣମାନେ ଦେଖିପାରୁଥିବେ। ତ ଏବେ ବି କରେଣ୍ଟ ହେରିକା କିଛି ନାହିଁ, ଯେହେତୁ ଜୋରେ ବର୍ଷା ହେଇଥିଲା। ତ କରେଣ୍ଟ ହେରିକା ଅବଭିୟସଲି ହିଁ କାଟିଦେବେ, କାହିଁକିନା ପବନ ବି ବହୁତ ଜୋରେ ହେଇଛି ନା, ତ ସେଥିପାଇଁ। ଆଉ ତାପରେ ଆଜିର ଦିନଟା ମୋର କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। କାଲି ରାତିରେ ବର୍ଷା ହେଇକି ବି ମାନେ ଏବେ ପୁଣି ଆଉ ଥରେ ବର୍ଷା ଆସିଲାଣି। ବର୍ଷା ଆସିଲାଣି ମାନେ କ'ଣ, ଟିକେ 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 ବର୍ଷା ପକାଉଛି ବି, ମାନେ ଜଷ୍ଟ ଟିପ୍ ଟିପ୍ ପକାଉଛି। କେଜାଣି ଆଜିକି ବି ବର୍ଷା ଅଛି ନା କ'ଣ, ତ ଆଜି ବି ବୋଧେ ହୁଏ ବର୍ଷା ହେବ, କାରଣ ଲାଗୁଛି ପାଗଟା ସେମିତି ହିଁ ଦେଇଛି ବର୍ଷା ହେଲା ଟାଇପ୍ର। ଦେଖନ୍ତୁ, ବହୁତ ବର୍ଷା କିନ୍ତୁ ହେଇଛି କାଲି ରାତିରେ, ମାନେ ଚାରିଆଡ଼େ ସବୁ ଖାଲି ଓଦା ଓଦା। ଦେଖନ୍ତୁ, ଲାଡ଼ଲି ତାର ସକାଳୁ ସକାଳୁ କ୍ଷୀର ଖାଇଲାଣି। ଏଇଟା ଲାଡ଼ଲିର ମର୍ଣ୍ଣିଂ ବ୍ରେକଫାଷ୍ଟ। ଓଇ ଓଇ, ଖାଇଲା ବେଳେ କାହା କଥା ଶୁଣେ ନାହିଁ। ଦେଖନ୍ତୁ, ଲାଡ଼ଲି ଏତେ ଅଳସୁଆ, ମାନେ ଖାଇ ଦେଇକି ତାର ସେ ଆସିକି ଶୋଇଛି। କ'ଣ କହିବ ତାକୁ? ସେ ମାନେ ତାର ଖାଇବା ହେଇଗଲା ମାନେ ତାର ସେ ଶୋଇବ, ତାର ଆଉ କିଛି ବି ନାହିଁ। ତ ଦେଖନ୍ତୁ କେମିତି ତକିଆରେ ମୁଣ୍ଡ ଦେଇକି ଶୋଇଛି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ପଳେଇ ଆସିଲି ଛତୁ ଭାଜିବା ପାଇଁ। ଏବେ ମୁଁ ତେଲ ପକାଇ ଦେଇଛି। ଏବେ ତେଲ ପକାଇ ସାରିଲା ପରେ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେଲି। ତାପରେ ପିଆଜକୁ କାଟିକି ଏଠି ରଖିଦେଇଛି।
ତେଲ ତାତିରେ ଫୁଟଣ ପକେଇ ସାରିଲି।
ହଁ, ସେଠି କ'ଣ ହେଲା? ହଁ।
ବଡ଼ ତେଲ ଫୁଟଣ ତ ଯାଇ।
ଆରେ, ସେ ଘରେ ବେଶୀ ପାଣି ହେଇଥିଲା ନା?
ପାଣି ଜମା ଗଳିନି। କି ବର୍ଷା ହେଇଛି, ଜମା ଅଧିକ ବର୍ଷା ହେଇନି।
ନା, ସେ ଘରେ ତ ମେଘ ହେଲା ମାନେ ପାଣି ଆଉ।
ଦେଖନ୍ତୁ, ଏବେ ଆମ ଫୁଟଣ ଫୁଟିଲା।
ଗୋଟେ ଲୋକଟେ ହେଲା କମିଶନର ହେଲା, ତାପରେ ତାକୁ ଆଡ଼େ ବର୍ଷା ଉଠେଇଥିଲା, କେତେ ଅମଳ। ତାପରେ ସେ ସିଂହ ମନ୍ଦିର ରହିଲେ। ତାପରେ କାମ କର।
ଏବେ ମୁଁ ପିଆଜ ପକେଇଦେଲି ଛତୁ ଭାଜିବା ପାଇଁ।
ପକେଇଦେଲା,
ଏବେ ମୁଁ ପିଆଜଟା ଭାଜିଲି। ପିଆଜଟା ଟିକେ ରେଡ଼୍ ରେଡ଼୍ ହେଲା ପରେ ତାପରେ ଛତୁକୁ ଏଇଠି ରଖିଛି, ଛତୁକୁ ଚୁପୁଡ଼ିକି ତାପରେ ଭାଜିବି। ଦେଖନ୍ତୁ, ତାପରେ ଇଏ ମହାରାଣୀ ଆସିଛନ୍ତି ଆମ ଘରକୁ କ୍ଷୀର ପାଇଁ। ତାପରେ ଏବେ ମୋର ପିଆଜ ରେଡ଼୍ ରେଡ଼୍ ହେଇଗଲାଣି। ଏବେ ମୁଁ ଛତୁ ପକେଇଦେଲି।
ଆଗ ରୋଷେଇ ଆଗ ସାରେ, ରୋଷେଇ ବାସ କରେ, ତାପରେ ଏ ପଛ ତକ କାଟିଥିଲୁ ତ କାଲି
ଏବେ ପକେଇବି ହଳଦୀ ଗୁଣ୍ଡ। ଏବେ ଲୁଣ ଯେତିକି ଦରକାର ଲୁଣ, ହଳଦୀ ଗୁଣ୍ଡ।
ଆଲୋ ମୋ ପୁଅ, ବାପା ପଳେଇଛି।
ଏବେ ଛତୁଟାକୁ ଭଲସେ ହେବା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଏବେ ଛତୁ ଭଜା ହେଇକି ରେଡ଼ି। ଯାଉଛୁ ଆମେ ଏବେ ଖାଇବୁ ଆଉ କ'ଣ। ପଖାଳ ଆଉ ଛତୁ ଭଜା ଖାଇ। କେତେ ସୁନ୍ଦର ଫୁଲ ହେଇଛି। କୋଉ କୋଉ ଫୁଲ, କୋଉ କୋଉ ଫୁଲ ମୁଁ ନା ଜାଣିନି। ଯେଉଁମାନେ ଜାଣିଛନ୍ତି କମେଣ୍ଟରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଆମ ଗାଁକୁ ଆସିଛି ଗୋବର ଯାତ୍ରା। ମୋର ପିଠା ହେଉଛି ଚକୁଳି ପିଠା। ମୁଁ ଏବେ ଯାଉଛି ୟାକୁ ଗ୍ରାଇଣ୍ଡିଙ୍ଗ କରିବି। ହେଲା, ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ମାଡ଼ୋ ବାଁ ହାତରେ ଦେଉନି। ଦେଖନ୍ତୁ।
ଏବେ ଆମ ଆଣ ହେଇକି ରେଡ଼ି। ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଖୋଲି ଗୋଟେ ହାତରେ ନା ଖୋଲିବା ପାଇଁ ପ୍ରୋବ୍ଲେମ୍। ଆଣ ହେଇକି ଏବେ ରେଡ଼ି। ମୁଁ ଏଥିରକୁ ପକାଇ ଦେଉଛି। ଏଇଟା ହେଲା ଧଳା ଯେଉଁ ବିରି, ଯେଉଁଟା ମାର୍କେଟରେ ମିଳେ, ଚୋପା ଛଡ଼ିଆ ବିରି, ସେ ବିରି ଆଉ ଚାଉଳ। ଫାଇନାଲି ସବୁ ଆଣ ହେଇକି ରେଡ଼ି ପିଠା ପାଇଁ। ଏ ହାଣ୍ଡିରେ ପୁରା ଫୁଲ୍, ଆଉ ଏଇଥିରେ ବି ଏଇଟା ଏବେ ହେବ, ଏଇଟା ସନ୍ଧ୍ୟାବେଳେ ହେବ।
ଲିପଷ୍ଟିକ୍ କିଏ ଲଗେଇଦେଲା? କୋଉଠି ଲଗେଇଛୁ? କୋଉଠି ଦେଖେଇଲୁ, ଦେଖିଲୁ, ଦେଖିଲୁ, କୋଉଠି ଲଗେଇଛୁ? କୋଉଠି ଲଗେଇଛୁ ଦେଖା, ଦେଖେ ତ ଲିପଷ୍ଟିକ୍ ଦେଖେ ତ, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖେ। ଯେ ଦେଖେ, ଇଏ ଝିଅ ପିଲା, ଝିଅ ପିଲା, ଝିଅ ପିଲା। ତୋ ନାଁ କ'ଣ? ତୋ ନାଁ କ'ଣ? ତୋ ବାପା ନା? ଆଉ ତୋ ମାମା ନା? ଦାନ୍ତ ନିକୁଟା। ତାପରେ ଓ
ତ ଦିନ ସାରା ମୁଁ ବେଶୀ କିଛି ଭିଡ଼ିଓ କରିନି, କାରଣ ମୋ ମୁଣ୍ଡ ବହୁତ ପେନ୍ ହେଉଥିଲା ସେଥିପାଇଁ। ତ ଏବେ ମୁଁ ଶୋଇକି ଉଠିକି ଜଷ୍ଟ ଫ୍ରେଶ୍ ହେଇକି ଆସିଲି ଛାତ ଉପରକୁ। ହେଲା, ଏମାନେ ସମସ୍ତେ ଆସିଛନ୍ତି କି ଆମ୍ବ ଚଟଣି ହେରିକା କରିବା, ଖାଇବା। ମୁଁ କହିଲି ହଉ, ଠିକ୍ ଅଛି। ତ ଇଏ ଆସିକି ଏଠି ଆମ୍ବ କାଟିଲେଣି, ଦେଖନ୍ତୁ, ଆମ୍ବ କାଟିଲେଣି ଆସିକି। ମୁଁ ଏଇଠି ଅଛି, ଆଉ କାରଣ ଆଉ କେହି ଆସିନାହାନ୍ତି, ସମସ୍ତେ ଏବେ ଆସିବେ। ଆଶା କରୁଛି ମୋ ଭିଡ଼ିଓ ଯାହା ଯେମିତି ଆପଣମାନଙ୍କୁ ଭଲ ଲାଗୁଥିବ, କାହିଁକିନା ମୁଁ ବି ନିଜେ ବୁଝିପାରୁଛି ମୁଁ ଏତେ ଭଲସେ ଭିଡ଼ିଓ ହେରିକା ବନେଇ ପାରୁନି, କାରଣ ତା ପାଇଁ ସଫିସିଏଣ୍ଟ ଟାଇମ୍ ଦରକାର ଆଉ ମୁଁ ସଫିସିଏଣ୍ଟ ଟାଇମ୍ ହିଁ ଦେଇପାରୁନି। ତ ସେଥିପାଇଁ ଫିର୍ ବି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଟ୍ରାଏ କରୁଛି ମୋ ବେଷ୍ଟ ଦେବା ପାଇଁ। ହଉ, ଦେଖିବା ଏବେ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମର ଆମ୍ବ କଟା ଚାଲିଛି। ଏଇଟା କମଳା ପତ୍ର ଆମ୍ବ। ଏଇଠି ଆଙ୍କ ଆମ୍ବୁଲ ଶୁଖିଛି। ଗୁଗୁଲି ତୋଳି ଲାଗିଛି ଆମ୍ବୁଲକୁ, ତୋଳି ଲାଗିଛି, ଖାଇ ଲାଗିଛି। ତୋଳୁ ବେ। ଛେଚା ଚାଲିଛି ଆମ୍ବ। କୁଟି ପକା, କୁଟି ପକା।
ପ୍ଲେଟ୍ ଆଣିଛି ସେ।
ଲିସୁଣି ଆସୁଛି, ଆସିପାରୁନି। ଆଲେ ଜଲ୍ଦି ଆସୁନୁ। ଆଉ ଗୋଟେ ପରେ ପକା, ପାଦ ପକା। ସିଏ ମାନ୍ଦି ଯାଉଛି, ତୁ ଆସିପାରିବୁନି, ଆସୁନୁ। କିଛି ହବନି। ଆରେ ପଡ଼ିବୁନୁ, ଆସେ। ମାନେ ଇଏ ଲିସୁଣିରେ ଆସିପାରୁନି, କ'ଣ କହିବ ଆକୁ? ଆସୁନୁ, ଆସେ। ଆଉ ଏଇ ଗୋଟା କାହିଁ କାଟିଲନି?
ଦେଖି ଆଜି ଟିକେ ଆଉ ଟିକେ ତେନ୍ତୁଳି ଯୋଗାଡ଼ ଦେଲେ ଆହୁରି ଖଟା ହେଇଯିବ।
ନା, ସେମିତି ଏବେ ତା ଦେହରେ ପାଣି ବସା ହେଲା। ଏବେ ଆମ୍ବ ପାଣି, ଆମ୍ବ ଚଟଣି ନୁହଁ, ଆମ୍ବ ପାଣି।
ଲୁଣ ପକେଇଛି।
ଲୁଣ ପଡ଼ିଛି। ଆଲେ ସେ କମଳା ପତ୍ର ରଖି, ପତ୍ରରେ ପିଆ।
ନା, କମଳା ପତ୍ର ପିଇବନି, ପଣସ ପତ୍ର।
ଅଛି କୋଉଠି ପଣସ?
ଚାନ୍ଦି ଚାନ୍ଦି ନେଇ ଆସ।
କହିବୁ ଗୁଗୁଲ ତାକୁ ହବା।
ନୂଆ କମଳା ପତ୍ର।
ଚକଟ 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 ପିଇ ହବ ନା ଏଥିରେ?
କାଇଁ ପିଇବନି? ତମ ପୁଳେ ଲେଖା ପିଇବ କଣ ଇଏ କରିବ?
ହଉ, ଏବେ ତିନି ଚାରିଟା ରଖିଦେ, ବଡ଼ ବଡ଼ ଚାରିଟା ରଖି ତାପରେ।
ରାଗ ଜମା ଲାଗୁନି।
ଜିରା ଲଙ୍କା ଗୁଣ୍ଡ ସିନା ଆଣିଥାନ୍ତା।
ଆନି।
କଣ ଚାନ୍ଦି ଆସିନି?
ଲୁଣ ହେଇଛି କି ଦେଖ।
ସେ ଆସିନି, ଆଇଲା କଣ କି? କଣ ହେଇଛି? ଓହୋ।
ଆଉ ପାଣି ପତ୍ର ନେବେ?
ଆଉ ଗାଣ୍ଡିଆ ତ।
କମଳା ପତ୍ରଟା ଚକଟୁନୁ।
ବଡ଼ ପୋଖରୀରେ ତ ପାଣି ନାହିଁ। ପୂଜା ତ।
ଆରେ ଏଡ଼ିକି ଟିକେ।
ଏ ସମସ୍ତଙ୍କର ଗୋଟେ ଗୋଟେ ଧର।
କେହି ଖାଇବ ଏତିକିରେ? କିଛି ହଉନି, କିଛି ହଉନି, ଏଥିରେ ଯାଉନି, ଏତେ ଜମା ଯାଉନି।
ଚାନ୍ଦି।
କେମିତି ଦେଖି ଏତେ ଛୋଟ କରିକି କେମିତି ଅଛି ବା?
ମାନେ କଣ ଯୋଉଟା ନ ହେଇକି ତମେ ପିଇଲଣି?
ହେଲା ବା, କଣ କି?
କଣ କମଳା ପତ୍ର ବା ସେଥିରେ ଚକଟା ହେଇନି?
ଚକଟା କାଇଁ ବୁଡେଇ ଖାଇଲା ବା?
ପିଲା ପାଟି।
ନା, ଚକଟା ବାସ୍ନା ହବ। ଏ ଭାଇ, ମରିଗଲି ଖାଇକି।
ତୁ ଜମା ଖାଇବୁନି?
ଖାଇବିନି କଣ, ମୁଁ ଖାଇବି।
ଡାକିଦେଲୁ କାହିଁକି?
ଖାଇବାକୁ।
ମାନେ ବିଶ୍ରାମ ନଉଛି।
ହଉନି।
ତୁ ଯଦି କଂସା ଲଗେଇ ପିଇବୁ କଣ ସେମିତି ମଜା ଲାଗିବ? ଏମିତି ଟିକେ ଟିକେ ପିଇବ ଆଉ ନା।
ଆଲୋ ଆଲୋ।
ମୁଁ ଆଉ
ସମ୍ଭାଳି ପାରିଲିନି ହେଲା।
ନହେଲେ ତ ଟିକେ ବିଛେଇ ନଥିଲା।
ଟିକେ ରାଗ ବେ।
ରାଗ ନା।
ତତେ ରାଗ ଲାଗୁନି?
ହେଇନି।
ମାନେ ୟାକୁ ବି ରାଗ ହେଇନି।
ସୋସାଡ଼ିକି ପିଅନି ବେ। ତଣ୍ଟିରେ ଲାଗିଯିବ ଯଦି ଖଟା ପାଣି ଗଲା।
ଆହା, ଟେଷ୍ଟି। ଖାଲି ପାଣି ପୁରେଇ
ଖାଲି ଖାଲି ପାଣି ପୁରୀ ଯେମିତି ଯେତିକି ସରୁଛି ସେତିକି ପାଣି ମିଶି ଯାଉଛି।
ସବୁ ତ ପାଣି ପକେଇ ଦଉଛୁ, ଖାଉଛୁ କଣ?
ଆଉ ଥରେ କଞ୍ଚା ଲିମ୍ବ କଡ଼ା ଆଣିବା, ଆମ୍ବ ତାକୁ ଗୋଟେ ରାଇ କରିକି ଏତିକି ଖଣ୍ଡେ ରଖିବା।
ମୋର ହଉନି। ଖାଇବା।
ଗରମ ଭାତକୁ ସାଧା ଡାଲି।
ଆମ୍ବ ରାଇ କ'ଣ ଲିମ୍ବ ରାଇ।
ଯାଇଛି ଆ ଖାଇବ ବୋଲି, ସେ ପୁଣି ତାଟିଆ ଭିଡ଼ି ନେଇଯାଉଛି। ଭଗବାନ, ଆଉ ଗୋଟେ ପିଲା ରହିଗଲା ନା ନାଇଁ?
ଟେଷ୍ଟି ଟେଷ୍ଟି ଆମ୍ବ ପାଣି।
ସେ ଯିଏ କହୁଥିବ ସମସ୍ତେ ଖାଇବା ପିଇବା ମରିଯାଉଛନ୍ତି, ସିଏ ଅଧିକ ମରିଛି। ଦେଖ, ବିଲେଇ ମୁହଁ କରିକି ବସି ପକଉଛି।
ଖାଇ ଖାଇକି ଆଉ ଏତିକି ବି ଥିଲା ତା ପାଇଁ, ସେତିକ ବି ଉଡେଇଦେଲା।
ପୂଜା କଣ
ମାନେ କଣ ଇଏ ପୂଜା, ତ ମରିଯିବୁ, ଝାଡା ହବ ବେ।
ତାଙ୍କର ଗାଡ଼ ମେଲା ହିଁ ଉଠୁଛି। ଏ ଆମ୍ବ ନିଅ, କାଟିକି ଖାଅ।
ଚାନ୍ଦି ଖାଇବନି।
ଏ ମୋ ହେଲା ମୋ ବେଷ୍ଟ ଫ୍ରେଣ୍ଡ କହିଲେ କି ତୋ ବ୍ଲଗ ଆଗକୁ ଭଲ ଚାଲିବ।
ଏତିକି ଆମ୍ବ ଖାଇକି ଆଉ ଗୋଟେ ଆମ୍ବ ଥିଲା, ସେତିକ ବି ଛାଡ଼ିଲେନି।
ମତେ ଖଣ୍ଡେ ଦେବୁ ଆଉ ଲୁଣ ଦେବୁ।
ତୁ କାହିଁ ଏତେ ଆମ୍ବ ଖାଉଛୁ? ତୋ ଦାନ୍ତ କିଛି ହଉନି।
ଚାନ୍ଦିକି ଡାକେ।
ମାନେ ଇଏ ଖଟା ଖାଇବାର ଏକ୍ସପର୍ଟ ହେଲା ଇଏ ଆଉ ଇଏ।
ତମକୁ ହେଲା ସ୍କୁଟିରେ ଧରିକି ବୁଲେଇବେ ଆମ ଗାଁ।
ମାନେ ଖଟା ନାହିଁ, ଲାଷ୍ଟକୁ ସେ କମଳା ପତ୍ର
ଇଏ ହେଲା ଆମ ଘରର ଗୋଟେ ମେମ୍ବର, ୟା ନାଁ ଲାଡ଼ଲି। ମୁଁ ଆପଣଙ୍କୁ ଆସ ତ କେବେ ମିଶେଇ ନଥିଲି। ୟା ନାଁ ଲାଡ଼ଲି, ମୁଁ ଆକୁ ବହୁତ ଭଲ ପାଏ। ହେଲା ଲାଡ଼ଲି। କେତେ ଜୋରେ ବର୍ଷା ଆସିଲାଣି ଭଗବାନ, ପୁରା ପବନ ବି ଜୋରେ ହେଲାଣି। ଆକାଶରେ କେମିତି ଦେଖାଯାଉଛି, ବହୁତ ଜୋରେ ବର୍ଷା ଆସିଲାଣି। ବର୍ଷା ପବନ ପୁରା ଜୋରେ।